ଖାଦ୍ୟ ସୁରକ୍ଷା ଯୋଜନାରେ ଆଧାର ଲିଙ୍କ ଶେଷ ହୋଇଛି। ଏଥିରେ ଏବେ ସୁଦ୍ଧା 90% ଶେଷ ହୋଇଛି ବୋଲି ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟି 26 ଲକ୍ଷ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3,07,30,197 ଜଣଙ୍କର ଆଧାର ଲିଙ୍କ ଶେଷ ହୋଇଛି। ବଳକା ହିତାଧିକାରୀ ଉପଯୁକ୍ତ ପ୍ରମାଣ ଦେଲେ ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ବୃଦ୍ଧ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚିହ୍ନଟ କରାଗଲେ ଏମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଆଜି ସୁଦ୍ଧା ଆଧାର ସିଡିଂ ହେଲା 3,07,30,197 ବର୍ତ୍ତମାନ ସୁଦ୍ଧା, which have given their Aadhaar seeding, ତାଙ୍କର ଫୁଲ୍ଲି ହେଇଛି। That works out to 88,28,419 family.